ଆନ୍ଦୋଳନରୁ ଓହରିଲେ ଏମ୍କେସିଜିର ନର୍ସ। ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ବ୍ରହ୍ମପୁର କୋଭିଡ ହସ୍ପିଟାଲର ନର୍ସମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ବିଭିନ୍ନ ଦାବି ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସ ଓ ମେଡିକାଲ କର୍ମଚାରୀମାନେ ଧାରଣା ଦେଇଥିଲେ। କରୋନା ଲଢ଼େଇରେ ଯୋଦ୍ଧା ଭାବେ କାମ କରୁଥିବା ନର୍ସମାନଙ୍କୁ ଚିକିତ୍ସା କରିବା ବେଳେ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉ ନାହିଁ। ସେମାନଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ମିଳୁନାହିଁ। ମେଡିକାଲରେ ରହିବା ବେଳେ ଏମାନଙ୍କୁ ସୁଇପର ରୁମ୍ରେ ରଖାଯାଉଥିବା ଅଭିଯୋଗ କରିଥିଲେ। ଆନ୍ଦୋଳନରତ ନର୍ସମାନଙ୍କ ସହ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିଥିଲେ। ଦାବି ପୂରଣ ପ୍ରତିଶ୍ରୁତି ପରେ ନର୍ସଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।